ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to America Odia Toka blogs. ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ନୂଆ ଭ୍ୟୁଅର ଦେଖୁଛନ୍ତି କିମ୍ବା ଏକ୍ଜିଷ୍ଟିଂ ଭ୍ୟୁଅର ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ, ନୋଟିଫିକେସନରେ ପ୍ରେସ୍ କଲେ ଆପଣ ମୋର ସବୁ ଭିଡ଼ିଓ ଜାଣିପାରିବେ କେଉଁ ଟାଇମ୍ରେ ଆସୁଛି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ମୋର ଭିଡ଼ିଓ ସବୁଦିନ ୟୁଏସ୍ ଟାଇମ୍, ନ୍ୟୁୟର୍କ ଟାଇମ୍ରେ 9ଟା, ଦିନ 9ଟାରେ ପଡ଼ୁଛି ଆଉ ଇଣ୍ଡିଆ ଟାଇମ୍ ସନ୍ଧ୍ୟା 6ଟା 30ରେ ପଡ଼ୁଛି। ସୋ ଭୁଲିବେ ନାହିଁ, 10 ମିନିଟ୍ସର ଭିଡ଼ିଓ ମୂଳରୁ ଶେଷ ଯାକେ ଦେଖିବେ। ଆଉ ଗୋଟେ ସ୍ୟାଡ୍ ନ୍ୟୁଜ୍ ସେୟାର କରୁଛି। ଆଉ ସେ କଥା ଆପଣମାନେ ସବୁଆଡ଼େ ହୋଲ୍ ୱାର୍ଲଡ ନ୍ୟୁଜ୍ରେ ଆସିଯାଇଛି। ଆମର ଏଠି ଟେକ୍ସାସରେ 10th କ୍ଲାସ୍ର, 12th କ୍ଲାସ୍ର ଷ୍ଟୁଡେଣ୍ଟ ଗୋଟେ, ହାଇସ୍କୁଲର, ସିଏ କ'ଣ କରିଛି, ସୁଟ୍ କରିଦେଇଛି ସ୍କୁଲରେ। ଆଉ ଛୋଟ ଏଲିମେଣ୍ଟାରୀ ସ୍କୁଲ, ଯେଉଁଠି ୱାନ୍ ଗ୍ରେଡ଼ରୁ ଫିଫ୍ଥ ଗ୍ରେଡ଼୍ ରହୁଛନ୍ତି ସବୁ, 1, 2, 3 ଗ୍ରେଡ଼, ପୁରା ଛୋଟ ଛୋଟ ପିଲା, ସେ ସବୁ ପିଲାମାନଙ୍କୁ ସୁଟ୍ କରିଦେଇଛି। ଆଉ ସେ ମାନେ mentally, kind of mentally tortured maybe ସେ ଛୁଆଟା ହେଇଥିବ। ସେ ତାର ଗ୍ରାଣ୍ଡ ମାଆକୁ ମାରିଲା। ଗ୍ରାଣ୍ଡ ମାଆକୁ ମାରି ସାରିଲା ପରେ ସ୍କୁଲ ଭିତରେ ଏଣ୍ଟ୍ରି କରିକି ଛୁଆମାନଙ୍କୁ ସୁଟ୍ କଲା। ତେଣୁ ଏ ବହୁତ ଦୁଃଖର ବିଷୟ, ମାନେ ଏଇସବୁ ଘଟଣା ଆମେରିକାରେ ହେଉଛି। ଆଉ ସ୍ପେସିଆଲି ସବୁ ଜିନିଷ ଏଠି ସ୍କୁଲରେ ଜେନେରାଲି ହାପେନ୍, ଜେନେରାଲି ସ୍କୁଲ ଭିତରେ ପଶିକିରି ହାପେନ୍। ଏଇ ଯୋଉ ଚେନ୍ ସିଷ୍ଟମ ଏଠି, ଏଇଟା ଗୋଟେ ହେଉଛି ମାନେ ଭାରି ଭୟ ସବୁବେଳେ ସ୍କୁଲରେ ଏଠି। ଓକେ, ଛାଡ଼ ସେ କଥା, ଏବେ ଆଗକୁ ବଢ଼ିବା ଆଜିର ବ୍ଲଗ। ଆଉ ଯୋଉ ଦେଖନ୍ତୁ ଆଜି ସବୁ କ'ଣ ଚାଲିଛି ଆମର ଏଠି। ଏଠି ଆଜି ଆମର ନ୍ୟୁୟର୍କ ଟାଇମ୍ ହିସାବରେ ଏଠି ଦିନ ଆମର ହେଇଯାଇଛି। ଆଉ ଦିନରେ ଏବେ ଲଞ୍ଚ ଟାଇମ୍ ଆମର ଅଛି। ଆଉ ଲଞ୍ଚ ଟାଇମ୍ରେ ମୁଁ ଆସିଛି ଲଞ୍ଚ ଖାଇବା ପାଇଁ। ମୋର ଅଫିସଟା ସେଇଠି, ରାଇଟ୍ ଯେଉଁଠି ଭିଡ଼ିଓ ସୁଟିଂ କରୁଥିଲି, ସେଇଠି ମୋ ଅଫିସ୍ ଷ୍ଟାର୍ଟ କରେ, ସେଇଠି ହିଁ ବସେ। ଆଉ ଲଞ୍ଚରେ ମିନୁ କ'ଣ କରିଛନ୍ତି ମୁଁ ଟିକେ ଦେଖାଉଛି। ଏ କ'ଣ ବାସି ରୁଟି ଅଛି? କିଏ ଖାଇବ? ତମେ ବନେଇଛ କ'ଣ? ବ୍ରୋକଲି ଆଉ କ'ଣ ତରକାରୀ, ଚିକେନ ଗୋଟେ ପିସ୍ କି ସିଧା ଧରିଛ ତମେ, ଆଁ? ମତେ ଦବନି କି? ହଉ, ମୋର ଖାଇବାଟା ଏଇଠି ଫ୍ରେଣ୍ଡସ୍। ଲାଉ ଚିକେନ ଖାଆନ୍ତିନି? ହଁ, ଖାଆନ୍ତିନି। ଲାଉ ତରକାରୀ କରିଛନ୍ତି, ମିକ୍ସ ତରକାରୀ। ଲାଉର ମୁଁ ଏତେ ବି ମାନେ ଆଣେ ନା, ଏପାଳି ଗୋଟେ ଆଣିଛି ଲାଉର। ସେ କ'ଣ ଗୋଟେ ତରକାରୀ କରିଛନ୍ତି। ହୋପ୍ ମୋର ଗାର୍ଡେନିଂ ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗୁଥିବ। ଆଉ ଗାର୍ଡେନିଂ ଭିଡ଼ିଓ ଦେଖୁଛନ୍ତି, ନିଜ ଘରେ ଗୋଟେ ଗୋଟେ କୁଣ୍ଡ ରଖିକିରି ଗଛପତ୍ର ଲଗାନ୍ତୁ। ଆଟଲିଷ୍ଟ କିଛି ତ ଅକ୍ସିଜେନ୍ ମିଳିବ। ବାହାରେ ରଖନ୍ତୁ, ଘର ଚାରିପଟେ କୁଣ୍ଡ, କୁଣ୍ଡରେ ସବୁ ଗଛ ଲଗେଇକିରି ଭେଜିଟେବୁଲ୍, ପନିପରିବା ଖାଆନ୍ତୁ, ଅକ୍ସିଜେନ୍ ବି ପାଆନ୍ତୁ। ଅଫିସ କାମ କରି କରି ମାନେ ଘରେ କ'ଣ ଅଛି ନାହିଁ ସବୁ ଭୁଲି ଯାଇଛି। ଆଜି ଏବେ ଯାଉଛି ମାର୍କେଟକୁ, ଆଉ ଯଦି ଟାଇମ୍ ମିଳିବ ତାହେଲେ ଆପଣମାନଙ୍କୁ ମୁଁ ଦେଖେଇବି ମାର୍କେଟରେ ଏବେ ପରିବାପତ୍ର ରେଟ୍ କେମିତି। ଏବେ ସବୁ ଜିନିଷ ଏଠି ଆକାଶ ଛୁଆଁ ସବୁ ବଢ଼ି ଚାଲିଛି, ଯାହା ବି ଜିନିଷ। ଆଉ ପରିବାର କମ୍ପାରିଜନଟା କରିଥିଲି 2 ମାସ ତଳେ, ତ ଏବେ ଦେଖିବା ନୂଆକିରି ଏବେ କ'ଣ ଚାଲିଛି। ଏବେ ତ ଆହୁରି ବଢ଼ି ଯାଇଥିବ ଆମର ଏଠିକାର ପରିବା ମାର୍କେଟ। ଆଉ ଯେଉଁମାନେ ଦେଖୁଛନ୍ତି, ନ୍ୟୁ ଜର୍ସିକୁ ଛାଡ଼ିକି ଅଲଗା ଜାଗାରୁ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ରେଟ୍ ସବୁ କେମିତି କ'ଣ ଟିକେ କମେଣ୍ଟ ଦେବେ, ଜାଣିବା, ଆମେ ବି ଜାଣିବା। ଆମ ଏଠି ଅଧିକା ପଇସା ଦେଇଥିବ, ଏଇ ଜାଗା ଛାଡ଼ି ପଳେଇବା ଅଲଗା ଜାଗାକୁ। ହଉ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଡ୍ରାଇଭ୍ କରିବି। ବହୁତ ଆଜି କଷ୍ଟ ମ, ବହୁତ ଜିନିଷ ଆଜି ସପିଂ କରିକି ଗୁଡ଼ାଏ ଜିନିଷ ନେଇକି ଆସିଲୁ। ମିନୁରେ ମୋର ଯାଇଥିଲୁ ଦୁଇଟା ତିନିଟା ଜାଗା ଷ୍ଟୋର ବୁଲି ବୁଲି ଯାଇକିରି ସବୁ ଜିନିଷପତ୍ର ନେଇକି ଆସିଲୁ, ଘର ଜିନିଷ। ମୋଷ୍ଟଲି ଆମର ଭେଜିଟେବୁଲଟା ପାଇଁ ଯାଇଥିଲୁ, ଅଲଗା ଦୋକାନକୁ ଯାଇଥିଲୁ। ତ କ'ଣ ସବୁ ଆଣିଲେ, ବ୍ୟାଗ୍ ଟେକି ଟେକି ମୁଁ ଅଣାହାତିଆ ହେଇଗଲି। ମିନୁର, ଏଇ ବ୍ୟାଗ୍ଟା ଟେକିଲେ ଦେଖିବା। ତ ଏଇଟା ଆଜି ସବୁ ସପିଂ ହେଇଛି। ଏଇଟା ଗୋଟେ ବଡ଼ ବ୍ୟାଗ୍। ଏ ବ୍ୟାଗ୍ଟା ଆପଣ ଟେକି ପାରିବେନି, ଏତେ ସବୁ ଖାଲି ଭେଜିଟେବୁଲ୍ ପଶିଛି ତା ଦେହରେ। ଭେଜିଟେବୁଲ୍ ପଶିଛି, ସେ ବ୍ରେଡ୍, କ୍ଷୀର, ଅଣ୍ଡା, କର୍ଣ୍ଣଫ୍ଲେକ୍ସ, ମକା ବି ଆଣିଛି, କର୍ଣ୍ଣଫ୍ଲେକ୍ସ, ଏ ସବୁ ଜିନିଷ ଆଜି ସପିଂ ହେଇକି ଆସିଛି। ଭେଜିଟେବୁଲ୍ ରେଟ୍ ଏବେ ବଢ଼ିଗଲାଣି। ମୁଁ ଯେଉଁ କହୁନଥିଲି ଆପଣମାନଙ୍କୁ, ଭେଜିଟେବୁଲ୍ ରେଟ୍ ଏବେ ଆମର ଏଠି ଓଭରାଲ୍ ସବୁ ଭେଜିଟେବୁଲ୍ ଯଦି କମ୍ପେୟାର କରିବେ, 20 ଟୁ 30% ଆମର ଏଠି ବଢ଼ିଛି ରେଟ୍। 30% ନିଶ୍ଚୟ ବଢ଼ିଛି।
ଯୋଉ ଭେଜିଟେବୁଲ ଗୁଡ଼ା ମୁଁ ସବୁ ଆଣେ, ମୁଁ ଆଗରୁ ମୋ ଭିଡ଼ିଓ ଯଦି ଦେଖିଥିବେ, 2-3 ମାସ ଆଗ କି ଲାଷ୍ଟ ଇୟର ଭିଡ଼ିଓ ଦେଖିଥିବେ, ଯୋଉ ବି ପରିବା ମୁଁ ଆଣେ ସେ ମାର୍କେଟରୁ 99 ସେଣ୍ଟରୁ ଉପରକୁ ସେ ଯାଏନି। ଇଭିନ୍ ଗୋଟେ ଫୁଲକୋବି ଯଦି ଆଣିବେ, ସେଇଟା ବି ଥିବ 99 ସେଣ୍ଟ। କିନ୍ତୁ ଆଜିକାଲି ଫୁଲକୋବି ଗୋଟାକ $2.25, ମାନେ ଡବଲରୁ ଉପରେ ହେଇଗଲାଣି। ସବୁ ଜିନିଷ ଏଠି ରେଟ୍ ବଢ଼ିଗଲାଣି, ପ୍ରବଳ ରେଟ୍ ବଢ଼ିଲାଣି, ଆଉ ଚଳି ହବନି ଏଠି ଯେତେ ରେଟ୍ ଏବେ ଆମେରିକାରେ ବଢ଼ିଲାଣି। ଆପଣମାନଙ୍କର ସେଠି ତ ମୁଁ ଜାଣି ଭାବୁଥିବି ଇଣ୍ଡିଆରେ ଆହୁରି ତ ସେଠି ତ କିଛି କଣ୍ଟ୍ରୋଲ ନାହିଁ ରେଟ୍ର, ମନ ଇଚ୍ଛା ଯିଏ ପାଇବ ସିଏ ତା ରେଟ୍ରେ ବିକିବ। କିନ୍ତୁ ଏଠି ଗୋଟେ ଜିନିଷ ହେଲା, ସବୁ ଦୋକାନ ଅଲମୋଷ୍ଟ କମ୍ପିଟେଟିଭ୍, ତେଣୁ ବେଶୀ ରେଟ୍ରେ କେହି ବିକି ପାରିବେନି। ଗଭର୍ଣ୍ଣମେଣ୍ଟର ଆଟଲିଷ୍ଟ କିଛି ଗୋଟେ କଣ୍ଟ୍ରୋଲ ରହୁଛି, ଯୋଉଟା ଆମର କ୍ଷୀର, ଅଣ୍ଡା, ଚିଜ୍, ଏଇ ଯୋଉ ଏଇସବୁ ଜିନିଷ ନା, ଏଇ ୟୋଗର୍ଟ, ଦହି, ଏସବୁ ଯୋଉ ଜିନିଷ ଗୁଡ଼ାକର ମାନେ ସମସ୍ତଙ୍କର ସମାନ ଟାଇପ୍ର ପ୍ରାଇସ୍, କିମ୍ବା ବ୍ରେଡ୍, ଏସବୁ ଯୋଉ ଜିନିଷ ସବୁ ମାନେ ପ୍ରାଇସ୍ ଲେଭେଲ୍ ଅଲମୋଷ୍ଟ ସମସ୍ତଙ୍କର ସମାନ। ଦେଖାଉଛି କ'ଣ ସବୁ ପରିବା ପତ୍ର ଆଜି ଆଣିକି ଆସିଲି। ଏ ସପିଂ ଏକ୍ସପିରିଏନ୍ସଟା କେମିତି ହେଲା? ଭେଜିଟେବଲ ମାର୍କେଟ ତ ତମେ କେବେ ଯାଅ ନା, ଆଜି ତ ମୁଁ ନେଇକି ଯାଇଥିଲି।
ଯାଏ ନା।
ତମେ କୋଉଠି ଯାଅ ସପିଂ? ମୁଁ ତ ସବୁ ନେଇକି ଆସେ, ବେଳେ ବେଳେ କାଁ ଭାଁ ଯାଅ। ଫ୍ରେଣ୍ଡସ୍, ଆଜି ଟିକେ ରେଟ୍ ଚେକ୍ କରିଦବା, ଆମର ଏଠି ରେଟ୍ କେତେ। ଫାଷ୍ଟ ଜିନିଷ ହଉଛି ଛତୁଟା ଦେଖେଇ ଦଉଛି। ଆମର ଯୋଉ ବଟମ ଛତୁ, ୟାର ରେଟ୍ ବଢିନି, ଏ ଯେତିକି ସେତିକି ଅଛି। $2 ହଉଛି ପାଉଣ୍ଡ। ଆଉ ଆରେ ମିଣ୍ଟ ଲିଭ୍ସଟା ମିଲୁ କେତେ ନେଲା କି?
ଟଙ୍କେ 59।
ଆଉ ପୁଦିନା ପତ୍ର ବିଡ଼ା ଆମର ଏଠି ଟଙ୍କେ 60 ସେଣ୍ଟ। ଆଉ କ୍ୟାପସିକମଟା ଗୋଟେ ଆଗରୁ ମୁଁ ଏରାକୁ ଆଣେ 79 କିମ୍ବା 99 ସେଣ୍ଟରେ, ଏବେ $1.40 ହଉଛି କ୍ୟାପସିକମର ରେଟ୍ ହେଇଛି ଏପଟେ। ଆଉ ବିନ୍ସ ଅଛି, ବିନ୍ସ ବାଇଗଣଟା ଭାରି ଶସ୍ତା ଅଛି। ଏଇଟା ରେଟ୍ ଯେତିକି ସେତିକି ଅଛି। ଏଇଟା ହଉଛି 69 ସେଣ୍ଟ, 70 ସେଣ୍ଟ ହଉଛି ଏର ପାଉଣ୍ଡ, ଏ ବଡ ବାଇଗଣ। ଆଉ କାକୁଡ଼ି ଗୋଟାକ 79 ସେଣ୍ଟ, ବଡ କାକୁଡ଼ି। ଏଠିକାର କାକୁଡ଼ିଟା ଟିକେ ଅଲଗା ଟାଇପର, ଏଇଟା କୋରିଆନ କାକୁଡ଼ିଟା। ତେଣୁ ଦେଶୀ କାକୁଡ଼ି ବି ବିକ୍ରି ହଉଛି ଆମର, ଯେମିତି ସେଠି ଦେଶୀ କାକୁଡ଼ି ସେମିତି ବିକ୍ରି ହଉଛି। ମୁଁ କିନ୍ତୁ ଏଇଟା ଆଣିଲି କାରଣ ସେଗୁଡ଼ା ଫ୍ରିଜରେ ଜଲ୍ଦି ଖରାପ ହେଇଯାଏ, ଏଇଟା ବେଶୀ ଦିନ ରୁହେ। ଆଉ ଲେଟୁସ୍ ଗୋଟାକ $1.29। ଆଗରୁ ଏଟା $1 ଥାଏ, ଇଏ 29 ସେଣ୍ଟ ଅଧିକା ଅଛି। ଆଉ କଖାରୁ, ଆଉ ଲାଲି କଖାରୁ ସେମ୍ 99 ସେଣ୍ଟ ପାଉଣ୍ଡ ସବୁବେଳେ। ଆଉ ଲେମ୍ବୁଟା ଭାରି ମହଙ୍ଗା। ମୁଁ ଭାବୁଛି ଲେମ୍ବୁ ଆଚାର କରିବି ବୋଲି, ଲେମ୍ବୁଟା ଶସ୍ତା ହଉନି। ଆଗରୁ ମୁଁ $1ରେ 10ଟା କି 8ଟା ଲେମ୍ବୁ ଆଣେ, ଆଜିକାଲି $1ରେ ଚାରିଟା ଲେମ୍ବୁ ମିଳୁଛି, ଚାରିଟା ଲେମ୍ବୁ। ଆଉ କମଳ ଅରେଞ୍ଜ, ଏଇ ଯୋଉ ବଡ ଅରେଞ୍ଜ ଆମର ତିନିଟାକୁ $1। ଡଲାର ଗୋଟା ହଉଛି 78, $1 ହଉଛି 78 ରୁପିଜ। ତେଣୁ ସେଇ ହିସାବରେ ଆପଣ ହିସାବ କରିବେ। ଆଉ ଟୋଫୁଟା ମୁଁ ଯୋଉ ଜାଗାରୁ ଆଣିଲି ଅଧିକା ରେଟ୍, $3, କିନ୍ତୁ ଟୋଫୁର ଆକ୍ଚୁଆଲ ରେଟ୍ ହଉଛି $2.20। ଆଉ ଟମାଟୋ ହଉଛି $1.29। ଏ ଟମାଟୋ ମୁଁ ଆଣେ 79 କିମ୍ବା 89 ସେଣ୍ଟରେ ପାଉଣ୍ଡ ଏଇ ଟମାଟୋ। ଆଜିକାଲି ଏ ଟମାଟୋ ହଉଛି $1.29। ଏଇ ବିନ୍ସଟା ଠିକ ଠାକ ରେଟ୍ ଅଛି, 1.49 ହଉଛି ୟାର ପାଉଣ୍ଡ। ସୋ ବିନ୍ସଟା ହଉଛି 1.49, ଠିକ ଠାକ ରେଟ୍ ଅଛି, ବଢ଼ିନି। ଆଉ ଏ ଜୁଚିନି ଯୋଉଟା, ମାନେ ଆମର ଜହ୍ନି ଭଳିଆ ଜିନିଷଟା, ଏଇଟା ଏପଟେ ବେଶୀ ବଢିଆ ଚାଲେ। ଏଇଟା ଜେନେରାଲି ଆପଣ ଡାଲମାରେ ପକେଇବେ, ଭାରି ଟେଷ୍ଟି ଲାଗେ, କିମ୍ବା ଆପଣ ବାର୍ବିକ୍ୟୁ ଗ୍ରିଲରେ ପକେଇବେ, ବହୁତ ଟେଷ୍ଟି ଲାଗେ। ଏଇଟା ଅଛି $1.99 pound। ଇଏ ବି 20 ସେଣ୍ଟ ବଢିଛି, 20%। ମୁଁ କହୁଛି ନା, ଓଭରଅଲ୍ ସବୁ ଜିନିଷ ବଢିଛି ଏଠି। ଆଉ କ୍ୟାପସିକମ୍, ଏଇ କ୍ୟାପସିକମ୍ ଗୁଡ଼ା ଆମର ଏଠି 99 ସେଣ୍ଟ, ଅରେଞ୍ଜ କ୍ୟାପସିକମ୍। କାକୁଡ଼ି କେତେଟା ଆଣିଛି କି ମିନୁ? ଦିଟା। ଆଚ୍ଛା, ଆଉ ଏଇଟା ହଉଛି ଆମର କ'ଣ ଅଛି, ପିଆଜ। ପିଆଜ ଯୋଉ ଷଣ୍ଢା ନା, ତ ଆମେ କୁ ଆଣିଛୁ ଚାଇନିଜ ଟାଇପର ଫୁଡ ବନେଇବା ପାଇଁ, ତ ଭଲ ହବ। ଏଇଟା 2 ଡଲାରରେ ପାଞ୍ଚଟା ନଉଛି।
ଆକ୍ଚୁଆଲି ଏଇଟା 1 ଡଲାରରେ ସାତଟା ବିଡ଼ା ଦିଏ ମୋତେ। ମୁଁ ବହୁତ ଥର ଆଣିଛି। ଆଜିକାଲି ଇଏ ବି ରେଟ୍ ବଢ଼ିଯାଇଛି। ଆଉ ଗୋଟେ ଜିନିଷ ହଉଛି ଅଙ୍ଗୁରଟା ଶସ୍ତା। ଅଙ୍ଗୁର 99 ସେଣ୍ଟ। ଏ ରେଡ୍ ସୁଇଟ୍ ଅଙ୍ଗୁର 99 ସେଣ୍ଟ ପାଉଣ୍ଡ। ଗୋଟେ ପାଉଣ୍ଡ ହଉଛି ଏଠି ଫ୍ରେଣ୍ଡସ୍ 450 ଗ୍ରାମ। ଆଉ ଏଇଟା ହଉଛି ଆମର କ'ଣ, ପମ୍ପକିନ୍ ସିଡ୍ ନେଇକି ଆସିଛି, କଖାରୁ ମଞ୍ଜି। ଆମର ଯୋଉ କୋଫ୍ତା ଫୋଫ୍ତା ବନେଇବା ପାଇଁ କିମ୍ବା କିଛି ଗ୍ରେଭି ଟାଇପର ବନେଇବା ପାଇଁ। ଆଉ କ'ଣ? ଆଉ ମୂଳା, ମୂଳା ନେଇକି ଆସିଛି। ମୂଳା ହଉଛି ଏ ଲାଲି ରାଡିସ୍ ଗୁଡ଼ା, ଏଇଟା 79 ସେଣ୍ଟ ପାଉଣ୍ଡ। ଆଉ ଗୋଟେ ଜିନିଷ ହଉଛି ଫୁଲକୋବି। ଏଇ ଫୁଲକୋବି ଗୁଡ଼ା ଆପଣ ବିଶ୍ୱାସ କରିବେନି, ମୁଁ 1 ଡଲାରରେ ଆଣେ କିମ୍ବା $1.50ରେ ଆଣେ। ଆଜିକାଲି ଏଇଟା ଗୋଟାକୁ ନେଉଛି ସେ, ମିନୁ, କେତେ କିରେ?
2.49.
2.49, ମାନେ 2.5 ଡଲାର ନେଉଛି। ଗୋଟେ ଫୁଲକୋବିରେ ସେ 1 ଡଲାର ଅଧିକା ନେଉଛି ଏବେ। ବହୁତ ରେଟ୍ ଅଧିକା ହେଇଯାଇଛି। ଗାଜରର ରେଟ୍ ଯେତିକି ସେତିକି ଅଛି। ଗାଜର 2 ବର୍ଷ ତଳେ ଯେତିକି ରେଟ୍, ଏବେ ବି ସେତିକି ରେଟ୍। ଗାଜରର ରେଟ୍ ହେଉଛି 50 ସେଣ୍ଟ ପାଉଣ୍ଡ। ଆଉ ଏଡେ ଏଡେ ଗାଜର, ଗୋଟେ ପାହାର ଦେଲେ ମୁଣ୍ଡ ଫାଟିଯିବ। ଏଇଟା କିନ୍ତୁ ମତେ ଭଲ ଲାଗେ। ଏଇଟା ମାନେ ଆମର ଡାଇରେକ୍ଟ ଖୋଲା ଗାଜର କେଜି ହିସାବରେ ତ ଏଇଟା ଭଲ ଲାଗେ। ଆଉ ଗୋଟେ ପ୍ୟାକେଟ ଆସେ, ସେଇଟା ଏତେ ଭଲ ଲାଗେନି। ଆଉ କ'ଣ ନା ଏଇଟା ସୁଇଟ୍ ପିଆଜ। ଏଇ ପିଆଜଟା ହଉଛି ମିଠା ପିଆଜ। ଆପଣ ଯଦି କିଛି ଚାଇନିଜ ଡିସ୍ ବନେଇବେ, ଏଇ ପିଆଜଟା ୟୁଜ୍ କରିବେ। ଏଇଟା ବି 50 ସେଣ୍ଟ ହଉଛି ପାଉଣ୍ଡ। ଓନିଅନ, ରାଇଟ୍? ଆମର ପିଆଜଟା 2 ପାଉଣ୍ଡକୁ ନେଉଛି 1.29। ଆଉ ରେଡ୍ ପିଆଜଟା 1 ଡଲାର ହେଉଛି ପାଉଣ୍ଡ, 1.29। ଏଇଟା ଆଗରୁ 1 ଡଲାରରେ ନିଏ ଏ ପିଆଜର ରେଟ୍, ଇଏ 1.29 ଅଛି। ଆଉ ଗୋଟେ ଜିନିଷ ହେଲା ବିଟ୍। ଏଇଟା ସବୁବେଳେ ଶସ୍ତା। ଇଏ 50 ସେଣ୍ଟରେ ମିଳେ, ଆଜିକାଲି 69 ସେଣ୍ଟ ନେଉଛି। ଆଉ କ'ଣ, ଏତିକି ରେଟ୍ କହିଲେ। ଆଉ ମକା ଆଣିଛି ଫ୍ରେଣ୍ଡସ୍, ପ୍ରବଳ ମକା ଆଣିଛି। ଆମର ଏଠି ବାନାନାଟା, କଦଳୀଟା ଆମର ହେଉଛି ପାଉଣ୍ଡ ନେଉଛି ଏଠି 49 ସେଣ୍ଟ। ଏଇଟା ସବୁଆଡ଼େ ସମାନ। ଆମର ଏଠି ମକା ନେଇକି ଆସିଛି, ଦେଖୁଛନ୍ତି, ବଢ଼ିଆ ମକା ନେଇକି ଆସିଛି। ମକା ଭାରି ଶସ୍ତା ଥିଲା, ଆଠଟା ମକାକୁ 2 ଡଲାର ଥିଲା। ମକା ନେଇକି ଆସିଛୁ। ଆଉ କ'ଣ? ହଁ, ଏଇଟା ବି ଆହୁରି ଗୋଟେ ମକା ନେଇକି ଆସିଛି, ବହୁତ ମକା। ଆଉ ବ୍ରେଡ୍ ନେଇକି ଆସିଛି ଉପରେ। ଏ ବ୍ରେଡ୍ ଗୁଟେ ଆମର ଆଠଟା ବ୍ରେଡକୁ, ପାଉ ଭାଜି ଟାଇପର ବ୍ରେଡ୍, ଆଠଟା ବ୍ରେଡକୁ 50 ସେଣ୍ଟ ମାତ୍ର। ବ୍ରେଡଟା ଭାରି ଶସ୍ତା ଏଠି। ଆଉ ଏଇ ବ୍ରେଡ୍ ଗୁଡ଼ା, ହ୍ୱିଟ୍ ବ୍ରେଡ୍ ଗୁଡ଼ା ଆମର ଏଠି ପଡୁଛି 2 ଡଲାର ଲେଖା ଗୋଟେ ପ୍ୟାକେଟ, ପୁରା ପିଓର ହ୍ୱିଟ୍ ଯୋଉଟା। ମାସେ ପୂର୍ବରୁ, 2 ମାସ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଥିଲି। ଏ ଅଣ୍ଡାର 12ଟା ଅଣ୍ଡାକୁ ମିଳେ 68 ସେଣ୍ଟରେ। ଆଜିକାଲି ଏ ଅଣ୍ଡାର ରେଟ୍ ହେଉଛି 1.71, ମାନେ ଦି ଗୁଣରୁ ଅଧିକା ରେଟ୍ ହେଲାଣି। ମୁଁ 68 ସେଣ୍ଟରେ ଆଣେ 12ଟା ଅଣ୍ଡା। ଆପଣ ମୋ ପୁରୁଣା ଭିଡ଼ିଓ ଦେଖିବେ ଯଦି ବିଶ୍ୱାସ କରିପାରିବେନି। ଆଉ କ'ଣ? ଆଉ ଏଇଟା ଆଣିଛୁ, ଓଟ୍ସ ଗୋଟେ ନେଇକି ଆସିଛି। ଏଇଟା ପ୍ୟାକେଟଟା $2 39 ସେଣ୍ଟ। କ'ଣ ଆଉ ଟର୍ଟିଲା ନେଇକି ଆସିଛୁ। ଆମର ଜେନେରାଲି ବହୁତ ସମୟ ରୋଲ୍ କରିକି ଆମେ କୁଇକଲି ଖାଉ, ଯେତେବେଳେ ରୋଷେଇ ରୁଟି ଫୁଟି କରିବା ପାଇଁ ଇଚ୍ଛା ନଥାଏ ଘରେ, ୟାକୁ ଆମେ ରେଡିମେଡ୍ ୟୁଜ୍ କରୁ। ଆଉ କ'ଣ? ଆଉ ଏତିକି। ଆଉ ଏଇଟା ତ ସବୁ ଡବା ଜିନିଷ ଗୁଡ଼ା, ଡବା ଖାଇବା, ଚିପ୍ସ ଏସବୁ ଆଇଛି। ଏଗୁଡ଼ା ସବୁ ନର୍ମାଲ ଯାହା। ଆଉ ତ ପରିବା ପତ୍ର ଏଇ ହିଁ ହେଉଛି ରେଟ୍ ଆମର ଏଠି, ପରିବା ପତ୍ର ଯାହା ସବୁ ରେଟ୍। ସୋ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନେ ୟୁଏସ୍ଏ ରହୁଛନ୍ତି, ଭିଡ଼ିଓଟା ଦେଖୁଛନ୍ତି, you can compare your local store ଆଉ ଆପଣଙ୍କ ଷ୍ଟେଟ୍ରେ କେତେ କ'ଣ ରେଟ୍, ସେ ଅନୁସାରେ ଓଭରଅଲ୍ ଜାଣିବା ଯେ ମାନେ ଏଇ ଯୋଉ ଏବେ ଯୋଉ ଇନଫ୍ଲାସନ୍ ବଢ଼ିଯାଇଛି ଏଠି ୟୁଏସ୍ରେ, ତାର ଇମ୍ପାକ୍ଟ କେତେ। ମୁଁ ତ ଗେସ୍ କରୁଛି, ମାନେ ମୁଁ 3 ମାସ 4 ମାସ ତଳେ ଯେତିକି ସପିଂ କରୁଥିଲି, ଟୋଟାଲ ଭେଜିଟେବୁଲ ମୁଁ ଆଣେ 40 ଡଲାରରେ। ମାନେ ମୋର ଏଇ ପୁରା ବ୍ୟାଗଟା ଆପଣ ଉଠେଇ ପାରିବେନି। ଏଇ ବ୍ୟାଗଟା ଏବେ ପଡୁଛି $50, 50ରୁ $55।
ଟୋଟାଲ ବ୍ୟାଗଟା ଆଣିଲେ। ତ ଏଇଟା ହେଉଛି ଆମର ରେଟ୍ ଏବେ ଏଇଭଳିଆ। ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖା ହବ କାଲିର ବ୍ଲଗରେ। ବାଏ ନା।